ବନ୍ଧା ହେଲେ କିରଣ ଗୋସାଭି। ମୁମ୍ବାଇ ଡ୍ରଗ୍ସ ପାର୍ଟିରେ ଚଢ଼ାଉ ବେଳେ ଆର୍ଯ୍ୟନ୍ ଖାନ୍‌ଙ୍କ ହାତ ଧରି ନେଇଯାଉଥିବା ଏବଂ ତାଙ୍କ ସହ ସେଲ୍ଫି ଉଠାଇଥିବା ବ୍ୟକ୍ତି କିରଣ ଗୋସାଭିଙ୍କୁ ଆଜି ପୁଣେ ପୁଲିସ ଗିରଫ କରିଛି। ମହାରାଷ୍ଟ୍ର ପୁଣେ ପୁଲିସ୍ ଗୋସାଭିଙ୍କୁ ନିଜ ହେପାଜତରେ ରଖିଛି। ଆଜି ଏନେଇ ସୂଚନା ଦେଇଛନ୍ତି ପୁଣେ ପୁଲିସ୍ କମିଶନର ଅମିତାଭ ଗୁପ୍ତା। ତାଙ୍କୁ ଜଣେ ପୁଲିସ 2018ର ଏକ ଠକେଇ ମାମଲାରେ ଗିରଫ କରିଛି। ହେଲେ ମୁମ୍ବାଇରେ ଥିବା ମାମଲାରେ ତାଙ୍କୁ ହସ୍ତାନ୍ତର କରାଯିବ ନା ନାହିଁ ସେ ନେଇ ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଗିରଫ ହେବା ପରେ ଗୋସାଭି ଏକ ଭିଡିଓ ରିଲିଜ୍ କରିଛି, ଯେଉଁଥିରେ 25 କୋଟି ଡିଲ୍ ଅଭିଯୋଗକୁ ଖଣ୍ଡନ କରିଛି ଗୋସାଭି। ପ୍ରଭାକର ସାଲେ ଓ ତାଙ୍କ ଭାଇଙ୍କ ଫୋନ୍ ରେକର୍ଡ ସାର୍ବଜନୀନ କରିବାକୁ ସେ ଦାବି କରିଛନ୍ତି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ଯ୍ୟନ୍ ଖାନ୍ ଗିରଫ ହେବା ପରେ ତାଙ୍କ ସହ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ କିରଣ ଗୋସାଭି। ଆର୍ଯ୍ୟନ୍ଙ୍କୁ ମୁକ୍ତ କରିବାକୁ ଶାହରୁଖଙ୍କ ମ୍ୟାନେଜର ସହ 25 କୋଟି ଡିଲ୍ ଅଭିଯୋଗରେ ଗୋସାଭି ମୁଖ୍ୟ ଅଭିଯୁକ୍ତ। କିରଣ ଗୋସାଭି ହେଉଛନ୍ତି ଏନ୍ସିବିର ସାକ୍ଷୀ। ତେଣୁ ତାଙ୍କୁ ସାକ୍ଷୀ କରିବା ନେଇ ମଧ୍ୟ ଏବେ ଏନ୍ସିବି ଉପରେ ପ୍ରଶ୍ନ ଉଠିଛି। ସେ 2 ଦିନ ତଳେ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିଥିଲେ। ନିଜକୁ ପୁନେରେ ସୁରକ୍ଷିତ ମଣୁନାହାନ୍ତି ବୋଲି କିରଣ ଗୋସାଭି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।